ନୋ ମ୍ୟାରେଜ୍ ନୋ ସେକ୍ସ ପଲସା ଟ୍ରେଟ୍ରେ ଇଏ ହେଉଛି ଆମର ଦ୍ୱିତୀୟ ପ୍ରସଙ୍ଗ। ଦର୍ଶକ ବନ୍ଧୁ, ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ କେତେ ଦୂର ଠିକ୍, କେତେ ଦୂର ଭୁଲ? ଆପଣଙ୍କ ଭିତରୁ ଅନେକ ଏହାକୁ ସମର୍ଥନ କରିବେ, କିଛି ବିରୋଧ କରିବେ। ଭାରତରେ ସ୍ୱ ଇଚ୍ଛାରେ ଗୋଟିଏ ଯୋଡ଼ି ଶାରୀରିକ ସମ୍ପର୍କ ରଖିପାରିବେ, ଏଥିରେ କୌଣସି ବାଧା ନାହିଁ। ହେଲେ ଇଣ୍ଡୋନେସିଆ ଲୋକ ବିବାହ ଆଗରୁ ଆଉ ଶାରୀରିକ ସମ୍ପର୍କ ରଖିପାରିବେ ନାହିଁ, ଏମିତିକି କାହା ସହିତ ଲିଭ୍ ଇନ୍ରେ ବି ରହିପାରିବେ ନାହିଁ। ଇଣ୍ଡୋନେସିଆ ସରକାର ଏଭଳି ଏକ କଠୋର ଆଇନ ଆଣିଛନ୍ତି, ଯେଉଁଠି ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ଉପରେ ପ୍ରତିବନ୍ଧକ ଲଗାଯାଇଛି। ମାନେ ଅବିବାହିତ ପୁରୁଷ ଓ ମହିଳା ଯୌନ ସମ୍ପର୍କ ରଖିପାରିବେ ନାହିଁ। ସେ ପୁରୁଷ ହୁଅନ୍ତୁ କି ମହିଳା ହୁଅନ୍ତୁ, ପୁରୁଷ ପୁରୁଷ ହୁଅନ୍ତୁ କି ମହିଳା ମହିଳା ହୁଅନ୍ତୁ, ବିବାହ ପୂର୍ବରୁ ଏମାନେ ଶାରୀରିକ ସମ୍ପର୍କ ରଖିପାରିବେ ନାହିଁ। ବିବାହିତ ଲୋକ ଏକ୍ସଟ୍ରା ମ୍ୟାରିଟାଲ ଆଫାୟାର ବା ପରକୀୟା ପ୍ରୀତି ବି ଚାହିଁଲେ ରଖିପାରିବେ ନାହିଁ। ରଖିଲେ ବର୍ଷେ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହୋଇପାରେ, ସେ ବିବାହିତ ପୁରୁଷ ହୁଅନ୍ତୁ କି ମହିଳା। ଇଣ୍ଡୋନେସିଆ ସଂସଦ ଏହି ନୂତନ ଅପରାଧିକ ବିଲ୍ ପାସ୍ କରିଛି। ଲିଭିଂ ରିଲେସନସିପ୍ ଉପରେ ବି ବ୍ୟାନ୍ ଲାଗିଛି। ଏହି ଦେଶରେ ଲିଭିଂରେ ରହିଲେ 6 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହୋଇପାରେ। ଲିଭିଂ ରିଲେସନ ଏଠାରେ ଏକ କ୍ରାଇମ୍। ଏ ନୂଆ ଆଇନ ଯୋଗୁଁ ବିଶେଷ କରି ମହିଳା ଏବଂ LGBTQ ସମ୍ପ୍ରଦାୟର ଲୋକ ପ୍ରଭାବିତ ହେବେ, କାରଣ ଇଣ୍ଡୋନେସିଆରେ ସମଲିଙ୍ଗୀ ବିବାହକୁ ଅନୁମତି ନାହିଁ। ପ୍ରି ମେରିଟାଲ ଏବଂ ଏକ୍ସଟ୍ରା ମେରିଟାଲ ଆଫାୟାର ନେଇ ସ୍ୱାମୀ କିମ୍ବା ସ୍ତ୍ରୀ, ପିତା ମାତା ଏବଂ ଛୁଆ ଅଭିଯୋଗ ବି କରିପାରିବେ। ତେବେ ବଡ଼ କଥା ହେଉଛି, ଏ ନୂଆ ନିୟମ କେବଳ ଇଣ୍ଡୋନେସିଆର ଜନସାଧାରଣ ନୁହେଁ, ଏଠାରେ ରହୁଥିବା ବିଦେଶୀ ନାଗରିକ ଓ ପର୍ଯ୍ୟଟକଙ୍କ ଉପରେ ବି ଲାଗୁ କରାଯିବ। ତେବେ କିଛି ଆଇନଗତ ପ୍ରକ୍ରିୟା ଯୋଗୁଁ ଏହି ନୂଆ ଆଇନଟି ଲାଗୁ ହେବା ପାଇଁ 3 ବର୍ଷ ସମୟ ଲାଗିଯିବ। ତେବେ ଇଣ୍ଡୋନେସିଆର ଏହି ନୂଆ ଆଇନକୁ ବିଭିନ୍ନ ମାନବାଧିକାର ସଂଗଠନ ବିରୋଧ କରୁଛନ୍ତି। କିନ୍ତୁ ଏହାକୁ ଗ୍ରହଣ କରାଯାଇପାରେ କି ନାହିଁ ବା ଏହି ଆଇନ ଠିକ୍ ନା ଭୁଲ, ଏହାକୁ ନେଇକି ଆଲୋଚନା ଜରୁରୀ। ଅଧିକ ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ସାମାଜିକ କର୍ମୀ ସାଗରିକା ରାୟ ମଧ୍ୟ ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଥିବେ। ଶ୍ରୀଯୁକ୍ତ ଦାସ, ପ୍ରଥମେ ମୁଁ ଆପଣଙ୍କ ପାଖକୁ ଆସିବି। ଜଣେ ବାହାଘର ଆଗରୁ ଶାରୀରିକ ସମ୍ପର୍କ ରଖିବ କି ରଖିବ ନାହିଁ, ଇଏ ତାର ବ୍ୟକ୍ତିଗତ କଥା, ଦୁଇ ଜଣଙ୍କର ସହମତି କଥା ବା ଦୁଇ ଜଣଙ୍କର ଇଚ୍ଛାର କଥା। କିନ୍ତୁ ଏହାକୁ ନେଇକି ଗୋଟେ ଆଇନ ଆଣିବା ଏବଂ ବାହାଘର ପୂର୍ବରୁ ଶାରୀରିକ ସମ୍ପର୍କ ଉପରେ ପ୍ରତିବନ୍ଧକ ଲଗାଇବା କେତେ ଦୂର ଠିକ୍?
ମୋ ମତରେ ଯେ ଏ ଯୋଉ ଇଣ୍ଡୋନେସିଆ ଯୋଉ ଆଇନ ଆସିଛି, ଇଏ ଗୋଟିଏ ଭଲ ପଦକ୍ଷେପ। କାହିଁକି ନା ଆମେ ଦେଖିବା, ଯୋଉ ଆଇନ ସବୁ ତିଆରି ହେଇଛି ସେଗୁଡ଼ିକ, ଯଦି ଭାରତ କଥା କହିବା, ଭାରତର ସଂସ୍କୃତି, ଭାରତର ଟ୍ରାଡିସନ, ଭାରତର କଷ୍ଟମ ଯୋଉଗୁଡ଼ିକ ଯୁଗ ଯୁଗ ଧରିକି ଆମ ଉପରେ ଅଛି, ସେଇଗୁଡ଼ିକୁ ନେଇକି ହେଇଥାଏ। ତେଣୁ ଲିଭ୍ ଇନ୍ ରିଲେସନସିପ ଆମର ଭାରତ ବର୍ଷରେ ନଥିଲା। ଆମର ବିବାହ ପୂର୍ବରୁ ସମ୍ପର୍କ ରଖିବା ଏ ମଧ୍ୟ ନଥିଲା। ସମଲିଙ୍ଗୀ କଥା ମଧ୍ୟ ଯଦିଓ ଥିଲା, ସେଗୁଡ଼ିକ ଆମର ବିଶେଷ ଭାବରେ ହଉନଥିଲା। ଏବଂ ଏହିପରି ଭାବେ ଆପଣ ସବୁ ଲକୁ ଦେଖିବେ ଯେ ସେ ଲ ସେ ଭାରତୀୟ ଯୋଉ ସୀମା ଅଛି ତାର ଭିତରେ ଯାହା ସବୁ ଅଛି ତାକୁ କରାଯାଏ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମତେ ଦୁଃଖ ସହିତ କହିବାକୁ ପଡୁଛି ଯେ ଯୋଉଟାକି ଉଚ୍ଚତମ ନ୍ୟାୟାଳୟ ସୁପ୍ରିମକୋର୍ଟ ମତେ ଲିଭିଂଟାକୁ ଗୋଟିଏ ସ୍ୱୀକୃତି ଦେଲେ ଏବଂ ସେ ସ୍ୱୀକୃତି ଅନୁସାରେ ତାର ଦେଖିବେ ବର୍ତ୍ତମାନ ଏ ଆର କେତେ ପ୍ରକାର କୁପ୍ରଭାବ ପଡୁଛି। ସୁପ୍ରଭାବ ପଡିଥାଇପାରେ, ତାର ପରସେଣ୍ଟେଜଟା ବେଶୀ ନୁହଁ, କାହିଁକିନା ଆମେ ଏଟା ଜନମତରେ ହୁଏ ଆଉ ଯୋଉଠି ବେଶୀ ଯାହା ହୁଏ ସେଇଟାକୁ ହିଁ ଆମେ ତାକୁ ସମ୍ମାନ ଦଉ। ଏବଂ ଇଣ୍ଡୋନେସିଆ ପରିକା ଗୋଟେ ଦେଶ, ସିଏ ମଧ୍ୟ ଗୋଟେ ହିନ୍ଦୁ ରାଷ୍ଟ୍ର ବୋଲି ମୋର ଯାହା ମନେ ପଡୁଛି, ସିଏ ଠିକ ଦେଖିଲା ଯେ ନା, ଆମର କଷ୍ଟମକୁ ଆମେ ଜଗିବା, ଆମ ପରମ୍ପରାକୁ ଆମେ ଜଗିବା, ଆମେ କୌଣସି ପାଶ୍ଚାତ୍ୟ ସଭ୍ୟତା କୋଉଠି କଣ ହଉଛି ତାକୁ ଆମେ ଦେଖିବାନି।
ଶ୍ରୀଯୁକ୍ତ ଦାସ, ଅନେକ ଅନେକ ଦେଶର ନାଗରିକ ନିଜର ସ୍ୱାଧୀନତା, ନିଜର ଅଧିକାରକୁ ଜଗୁଛନ୍ତି ଏବଂ ଏହାକୁ ସାବ୍ୟସ୍ତ କରିବା ପାଇଁ ବିଭିନ୍ନ ଫୋରମକୁ ଯାଉଛନ୍ତି। କିନ୍ତୁ ଆପଣଙ୍କୁ ଲାଗୁନାହିଁ ଲୋକଙ୍କ ଭିତରେ ଯଦି ଏଭଳି ଗୋଟେ ପ୍ରତିବନ୍ଧକ ଆଣିକି ଛିଡ଼ା କରି ଦିଆଯିବ, ଏହା ତାଙ୍କର ସ୍ୱାଧୀନତାରେ ବା ତାଙ୍କର ପ୍ରାଇଭେସି ଉପରେ ଆମେ ଆଞ୍ଚ ଆଣୁଛେ?
ତାହେଲେ ବିବାହ ପରିବା ଗୋଟେ ଜିନିଷ ରହିଛି କାହିଁକି? ଲୋକଙ୍କର ଦେଖନ୍ତୁ, ଆପଣ କଣ ବିବାହର ପରମ୍ପରା ସବୁଠି କୋଉଠି ହୁଏତ ବେଦୀରେ ହେଇକି ବିବାହ ହଉନି, କିନ୍ତୁ ବିବାହ ହିଁ ତ ହଉଛନ୍ତି। ବିବାହ ପରେ ସେମାନଙ୍କ ପିଲାମାନଙ୍କୁ ମଧ୍ୟ ସେଇପରିକା ଭାବରେ ଆମେ ଦେଖିବା। ଯଦି ଏଇପରି କୋଉଠି ଆମେ ଆକୁ ଆପଣେଇ ଦେବା, ଯାହାର ହୁଏତ କିଛି ଲୋକ ଆକୁ ବିରୋଧ କରିପାରନ୍ତି, ତାକୁ ମୁଁ କେବେ ବି ଭାବୁନି ଯେ ଇଣ୍ଡୋନେସିଆର ସାଧାରଣ ନାଗରିକ ମାନଙ୍କ ସମସ୍ତେ ଆକୁ ବିରୋଧ କରୁଛନ୍ତି। ଏବଂ ଏଇ ଯୋଉ କଥାଟାକୁ ଆମେ ଯଦି ଯୋଉଟାକୁ ଆଜି କହୁଛେ ଯେ ସେଠି ମଧ୍ୟ ଗୋଟେ କଥା ଲେଖା ଅଛି ଯେ ଯଦି ଏମାନଙ୍କର ପରିବାର ପରବର୍ତ୍ତୀ ଅବସ୍ଥାକୁ ସ୍ୱୀକୃତି ଦିଅନ୍ତି, ତାହେଲେ ହୁଏତ ଆକୁ ମାନେ ଦଣ୍ଡ ଯୋଉ ଜେଲ ଦଣ୍ଡର ଅଛି ବର୍ଷେର ବ୍ୟବସ୍ଥା, ତାକୁ ମଧ୍ୟ କୋହଳ କରିଦିଆଯିବ ବା ତାକୁ ଉଚ୍ଛେଦ ମଧ୍ୟ କରିଦିଆଯାଇପାରିବ। ତେଣୁ ସିଏ ଗୋଟେ ଦେଖାଗଲା ଯେ ଆମର ଯେତେବେଳେ ଯୋଉ ଭାରତବର୍ଷ ଯେମିତି ହେଲା, ଏଠି ଗୋଟେ ସୁପ୍ରିମକୋର୍ଟଙ୍କ ରାୟ ହେଲା, କିନ୍ତୁ ଏଠି ଇଣ୍ଡୋନେସିଆ ଯୋଉ ସରକାର ତାକୁ ଏକଥା କରିଛନ୍ତି। ସରକାର କହିଲେ ଯେ କୌଣସି ପ୍ରକାର ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରହିପାରିବନି ଏବଂ କେବଳ ବିବାହ ପରେ ଯାହା କିଛି ହବ, ଏବଂ ଯଦି ପିତାମାତା ସ୍ୱୀକୃତି ଦିଅନ୍ତି ହୁଏତ ତାକୁ କିଛି ଦଣ୍ଡ କୋହଳ କରିଦିଆଯିବ। ତେଣୁ ସବୁ ପ୍ରକାର ବ୍ୟବସ୍ଥା ରହିଲା।
କିନ୍ତୁ ଶ୍ରୀଯୁକ୍ତ ଦାସ, ଏହି ଆଇନର ପ୍ରଭାବ ଆମେ ଭାରତରେ ଦେଖିବାକୁ ପାଇବା କି, ଭାରତ ବର୍ଷରେ ଦେଖିବାକୁ ପାଇବା? କାରଣ ଆପଣ ଜାଣିଛନ୍ତି, ପୂର୍ବରୁ ଯେତେବେଳେ ବାହାଘର ହେଉଥିଲା ବାପା ମାଙ୍କର ସହମତିରେ ହେଉଥିଲା, କିନ୍ତୁ ଏବେ ପିଲାମାନେ ନିଜ ଇଚ୍ଛାରେ ବାହା ହେଉଛନ୍ତି, ବାପା ମାଙ୍କର ସହମତିରେ ବି ହେଉଛି, କିନ୍ତୁ ସେମାନେ ମଧ୍ୟ ନିଜ ଇଚ୍ଛାରେ ଜଣକୁ ଜୀବନ ସାଥୀ କରୁଛନ୍ତି। ଏବଂ ଏବେକାର ସମୟରେ ଲିଭ୍ ଇନ୍ ରିଲେସନସିପ୍ରେ ରହିବା ମଧ୍ୟ କୌଣସି ବଡ଼ କଥା ନୁହେଁ। ଅନେକ ଫ୍ୟାମିଲି, ଅନେକ ଅଭିଭାବକ ମଧ୍ୟ ଏହାକୁ ଆଲାଉ କରୁଛନ୍ତି।
ଦେଖନ୍ତୁ, ପରିବାର ଲୋକ ତାକୁ ସ୍ୱୀକୃତି ଦେବା ନଦେବା ସେଟା ତ ଗୋଟେ ବଡ କଥା। କାହିଁକିନା ଦେଖନ୍ତୁ, ଆମର ଯଦି ଗୋଟେ ଲଭ ମ୍ୟାରେଜ ଅଛି, ଲଭ ମ୍ୟାରେଜ ତ ସ୍ୱୀକୃତି ଦଉଛନ୍ତି ବାପା ମା ମାନେ। କାହିଁକି ନା ଆମେ ଚାହୁଁଛୁ ଯେ ଯୋଉଠି ପିଲାମାନେ ଯାହାର ଝିଅ ତା ପୁଅ ସାଙ୍ଗେ ବାହା ହେଲା ବା ପୁଅଟି ଝିଅ ସାଙ୍ଗେ ବାହା ହେଲା, ଦି ପରିବାର ଲୋକଙ୍କର ଯଦି ସହମତି ନଥିବ, ଯଦି ପିଲାମାନେ ଯଦି କହୁଛନ୍ତି, ଯଦି ବିବାହ ତ ହଉଛନ୍ତି ନା, ସେଥିପାଇଁ ଆମର ରେଜିଷ୍ଟ୍ରେସନ ମ୍ୟାରେଜ ଭଳିଆ ଗୋଟେ ବ୍ୟବସ୍ଥା ବି ଅଛି।
ଓକେ ସାର୍, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି।
ରୁହନ୍ତୁ, ଯୋଉଠି କୋଉଠି ବାପା ମା ସ୍ୱୀକୃତି ଦଉନାହାନ୍ତି।
ଆମ ସହିତ ସାମାଜିକ କର୍ମୀ ସାଗରିକା ରାୟ ମଧ୍ୟ ଯୋଡ଼ି ହେଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ମ୍ୟାଡ଼ାମ, ଆପଣଙ୍କୁ ବି ସ୍ୱାଗତ କରିବି। ନୋ ମ୍ୟାରେଜ୍ ନୋ ସେକ୍ସ ଆପଣଙ୍କ ହିସାବରେ ଠିକ୍ ନା ଭୁଲ?
ଦେଖନ୍ତୁ, ମ୍ୟାରେଜ ଟା ହେଲା ଗୋଟେ ପର୍ସନାଲ ଚଏସ୍। ଗୋଟେ ଲୋକ ବାହା ହବ କି ନ ହବ ସେଟା ତାର ପର୍ସନାଲ ଚଏସ୍ ହେଲା। ସେକେଣ୍ଡ ଜିନିଷ, ଯେମିତି ଆମେ ଏଠି ଲିଭ୍ ଇନ୍ କଥା କହୁଛେ, ମାନେ ଆମେ ଯେମିତି ସାର୍ କହିଲେ କି ଗୋଟେ ଲୋକ, ଆମେ ଯେତେବେଳେ ମ୍ୟାରେଜ ଟା ଗୋଟେ ସୋସିଆଲ ଇନଷ୍ଟିଟ୍ୟୁସନ କଥା କହୁଛେ, ଗୋଟେ ଲୋକ ଗୋଟେ ଲୋକ ସାଙ୍ଗେ ଆଫ୍ଟର ମ୍ୟାରେଜ ଲାଇଫ ଲଙ୍ଗ ରହିବ, ତ ତା ପୂର୍ବରୁ ସେ ତାକୁ ଜାଣିବା ଦରକାର, ପରଖିବା ଦରକାର କି ମୁଁ ଏ ଲୋକ ସାଙ୍ଗେ ଲାଇଫ ଲଙ୍ଗ ରହିପାରିବି କି ନ ରହିପାରିବି। ଆଣ୍ଡ ଏଇଟା କୋଉଠି ନା କୋଉଠି ମାନେ ଆମେ ଯେତେବେଳେ 21st century କଥା କହୁଛେ, ଜଣଙ୍କର ପର୍ସନାଲ ଲାଇଫ ପ୍ରାଇଭେସି ଉପରେ କୋଉଠି ନା କୋଉଠି ଆଞ୍ଚ ଆଣିବ କି ମୁଁ ଆଗକୁ ହଁ, ନିହାତି ଭାବେ, କାରଣ ମୁଁ କାହା ସାଙ୍ଗେ ରହିବି ନ ରହିବି, କାହା ସାଙ୍ଗେ whether I have physical relation or not, ମୁଁ ତା ସାଙ୍ଗେ ଆଗକୁ ରହିପାରିବି ନ ରହିପାରିବି, ସେଇଟା that's my personal choice.
ମାନେ ଅଧିକାର ହନନ ହଉଛି, ସ୍ୱାଧୀନତାର ହନନ ହଉଛି। ହଁ
And ମୋ ପର୍ସନାଲ ଚଏସ୍ ଉପରେ ଗୋଟେ ମାନେ ରେଷ୍ଟ୍ରିକ୍ସନ ଆସିଯିବ କି ନାଇଁ, ମୋର ଆଜ ଏନ୍ ଇଣ୍ଡିଭିଜୁଆଲ ମୋର ଗୋଟେ ହ୍ୟୁମାନ ରାଇଟ୍ସ ନାହିଁ କି ମୁଁ ଡିସିସନ ନେଇପାରିବି, ତ ମତେ ବାଧ୍ୟ ଗୋଟେ ଲୋକ ସାଙ୍ଗରେ ଆଫ୍ଟର ମ୍ୟାରେଜ ହିଁ ଫିଜିକାଲ ରିଲେସନ ରଖିପାରିବି।
ହଁ, ଓକେ
ତ ମୁଁ ଯଦି କାଲିକି ଭାବୁଛି କି after marriage if the other person is not compatible with me, ତ ମୁଁ ତା ସାଙ୍ଗେ why should someone have a physical relationship with the other person?
okay. Shriyukta Das, ଜଣଙ୍କ ସହିତ ସାରା ଜୀବନ ରହିବା ପାଇଁ ବାହା ହେବା ଜରୁରୀ କି?
ଦେଖନ୍ତୁ, ଗୋଟେ ଯଦି ବିବାହ ପରିକା ଗୋଟେ ୱାର୍ଡଟା ନଥାନ୍ତା, ତାହେଲେ ଏତେ ପ୍ରକାର ମ୍ୟାରେଜ ଆକ୍ଟ କାହିଁ ସବୁ, ହିନ୍ଦୁ ମ୍ୟାରେଜ ଆକ୍ଟ କୁହନ୍ତୁ, ଆମର ଖ୍ରୀଷ୍ଟିଆନ ମ୍ୟାରେଜ ଆକ୍ଟ କୁହନ୍ତୁ, ଏସବୁ କାହିଁକି ଅଛି? ମୁଁ କହୁଛି ଯେ ଝିଅଟେ ପୁଅଟେ ଭଲ ପାଉଛନ୍ତି, ବିବାହ ହୁଅନ୍ତୁ, କିନ୍ତୁ ଲିଭିନରେ ରୁହନ୍ତୁନି। ଯଦି ସେ ବିବାହକୁ ବାପା ମା ମାନେ ସ୍ୱୀକୃତି ଦଉନାହାନ୍ତି, ତାହେଲେ ବାପା ମାଙ୍କର ଚଏସଟା ବି ଗୋଟେ ରହୁଛି, କାହିଁକିନା ପିଲାଟିକୁ ସିଏ ତାକୁ ବଢେଇଲେ, ପାଠ ପଢେଇଲେ, ତାପରେ ସେ ପ୍ରାପ୍ତବୟସ୍କ ହେଲା ପରେ କାହା ସାଙ୍ଗରେ ତାଙ୍କର ଗୋଟେ ସମ୍ପର୍କ ରହିଲା। ସେ ମୁଁ କଥାକୁ ମାନେ ମୁଁ ସମ୍ପର୍କଟାକୁ କେବେ ବି ଗୋଟେ ପବିତ୍ର ବା ପ୍ରେମ ବିବାହ ଗୋଟେ ପବିତ୍ର ଜିନିଷ, କିନ୍ତୁ।
ସାଗରିକା ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଆସିବି ଏବଂ ଲାଷ୍ଟ ରିଆକ୍ସନ ନେବି। ଯଦି ଫ୍ୟାମିଲି ବା ପରିବାର ଲୋକ ଚାହୁଁଛନ୍ତି ଯେ ତାଙ୍କ ପୁଅ ଝିଅ ମିଶନ୍ତୁ ଏକା ସାଙ୍ଗରେ, ବାହା ହେବା ଆଗରୁ, ବାହାଘର ପୂର୍ବରୁ ମଧ୍ୟ ମିଶିବାକୁ ସେମାନେ ଅନୁମତି ଦେଉଛନ୍ତି, ତାହେଲେ ମିଶିଲେ ଅସୁବିଧା ଅଛି କି ନାହିଁ?
କାହିଁକି ଅସୁବିଧା ଅଛି? ଯଦି ଗୋଟେ ଫ୍ୟାମିଲିର ସପୋର୍ଟ ଅଛି କି ହଁ ଫ୍ୟାମିଲି ଚାହୁଁଛନ୍ତି, because ଆଗକୁ ଯାଇକି ତ ସେଇ ଦୁଇ ଜଣ ହଜବେଣ୍ଡ ୱାଇଫ ମାନେ କପଲ ରହିବେ ନା ଏକାଠି, କାରଣ ପ୍ୟାରେଣ୍ଟସ ଆପଣଙ୍କ ପାଖରେ ଗୋଟେ ଏଜ ପର୍ଯ୍ୟନ୍ତ ରହିବେ, ତାପରେ ତ ସେଇ ଦୁଇ ଲୋକ ହିଁ ଏକାଠି ରହିବେ। ତ ସେଇ ଦୁଇ ଲୋକଙ୍କର ଯଦି କମ୍ପାଟିବିଲିଟି ନାହିଁ, then what is the purpose କି ହଁ ବାହାଘର ପରେ ଯଦି ପୁଣି ପ୍ରୋବ୍ଲେମ ହେଲା, ପୁଣି ଇସ୍ୟୁଜ ହେଲା, ଅଗେନ୍ ଗୋଟେ ଲୋକ ସେଇ ଲିଗାଲ ପ୍ରୋସେସ ଦେଇକି ଯିବ।
ଆଚ୍ଛା,
ସେଇ ଡିଷ୍ଟର୍ବାନ୍ସ, ସେଇ ଇସ୍ୟୁଜ ନେଇକି ଯିବ। ତ ତା ପୂର୍ବରୁ ଜଣେ ଜାଣିଥିବା ଦରକାର ଲୋକ
ଏକ ବଡ଼ ଆଲୋଚନା, ଗୋଟେ ବଡ଼ ବିତର୍କର ଆବଶ୍ୟକତା ରହୁଛି। ଇଣ୍ଡୋନେସିଆ ସରକାର ସାମ୍ପ୍ରତିକ ସ୍ଥିତିକୁ ଦେଖିକିରି ଏଭଳି ଏକ ଆଇନ ଆଣିଛନ୍ତି, କିନ୍ତୁ ଏହାକୁ ଅନେକ ବିରୋଧ ମଧ୍ୟ କରୁଛନ୍ତି, ଏହାକୁ ଅନେକ ସ୍ୱାଗତ ମଧ୍ୟ କରୁଛନ୍ତି। କିନ୍ତୁ ଭାରତବର୍ଷରେ ଏହି ଆଇନର କୌଣସି ପ୍ରଭାବ ଆମେ ଆଗାମୀ ସମୟରେ ଦେଖିବାକୁ ପାଇବା କି ନାହିଁ, ତାହା ବର୍ତ୍ତମାନର ଏକ ବଡ଼ ପ୍ରଶ୍ନ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସାଗରିକା ରାୟ, ସାମାଜିକ କର୍ମୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ମଧ୍ୟ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସମୟ ହେଉଛି ଏଇଟା ଟେଟ୍କୁ ଏଇଠି ରଖିବା।